ଆଜି ଏଇ ରବର ପ୍ଲାଣ୍ଟ ଗଛଟିକୁ ଆମେ ବର୍ଷା ପାଗ ଯୋଗୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବା। ବହୁତ ବଡ଼ ହେଇଯାଇଛି। ଆମେ ତାକୁ ଅଲଗା ପଟକୁ ରିପୋର୍ଟିଂ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମମତା ଗାର୍ଡେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା। ଅଳ୍ପ କିଛି ଗୋବର ଖତ ଆଉ 3-4ଟା ଅଣ୍ଡାର ଖୋଳପା। ଅଣ୍ଡାର ଖୋଳପାଟା ରବର ପ୍ଲାଣ୍ଟ ପାଇଁ ବହୁତ ଭଲ। କ୍ୟାଲସିୟମ ପାଇଲେ ଗଛଟି ଭଲ ବଢ଼େ।
ପ୍ଲାଣ୍ଟଟି ମୋର ରିପୋର୍ଟିଂ ସରିଗଲା, ମୁଁ ତାକୁ ଏଇଠାରେ ରଖିଦେଇଛି। ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଭଲ ଭଲ କମେଣ୍ଟ ଦେବେ, ଯାହାଦ୍ୱାରା କି ମୁଁ ବହୁତ ଗଛ ଟ୍ରାନ୍ସପ୍ଲାଣ୍ଟିଂ କରିବି ଆଉ ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।